ସାଙ୍ଗ, ଆପଣ ଯଦି ଏଆଇ ଲଙ୍ଗ ଭିଡିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଠିକ ଭିଡିଓରେ କ୍ଲିକ୍ କରିଛନ୍ତି। ପ୍ରଥମେ ଆପଣ ଏଇ ଭିଡିଓକୁ ଦେଖନ୍ତୁ।
ପୂଜା, ତୁ ଏଇ ଗରିବକୁ ନେଇ ଏଠାକୁ ଆସିଛୁ?
ଏଠି ଗୋଟିଏ କଫିର ଦାମ ତାର ପୁରା ମାସର ଦରମାଠୁ ବେଶୀ ହେବ। ପ୍ରେମର କଥା ସମସ୍ତେ କହିପାରନ୍ତି। ପ୍ରଥମେ ଟଙ୍କା ରୋଜଗାର କର, ତାପରେ ପୂଜାକୁ ବିବାହ କରିବାର ସ୍ୱପ୍ନ ଦେଖ। ସମୟ ସମସ୍ତଙ୍କର ଆସେ, ମୋର ବି ଆସିବ।
ଅର୍ଜୁନ, ମୋ ପାଇଁ ତୁମକୁ ଏତେ ଅପମାନ ସହିବାକୁ ପଡୁଛି।
ପୂଜା, ଆଜି ମୋ ପାଖରେ ଟଙ୍କା ନାହିଁ, କିନ୍ତୁ ମୋ ପାଖରେ ତୁ ଅଛୁ। ହେଡ୍ ଅଫିସକୁ କହ, କାଲିର ବୋର୍ଡ ମିଟିଂ ମୁଁ ନିଜେ ଆଟେଣ୍ଡ କରିବି। ସାର୍, ସମସ୍ତ ଡାଇରେକ୍ଟର୍ସ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଆଉ ଗୋଟିଏ କଥା, ମୋ ଆଇଡେଣ୍ଟିଟି କାହାକୁ କହିବ ନାହିଁ।
Good morning, sir.
Arjun, ତୁ? ହଁ, ସେଇ ଅର୍ଜୁନ, ଯାହାକୁ ତୁମେ ଗରିବ କହି ଅପମାନ କରୁଥିଲ।
ଭିଡିଓ ଦେଖିଲେ ସାଙ୍ଗ, ଏମିତି ଭିଡିଓ ନା ସାଙ୍ଗ, ବର୍ତ୍ତମାନ ସମୟରେ ବହୁତ ଭ୍ୟୁ ଆଣୁଛି ଆଉ ଚ୍ୟାନେଲ ମଧ୍ୟ ବହୁତ ଜଲ୍ଦି ଗ୍ରୋ ହଉଛି। ଯଦି ଆପଣ ଏଆଇ କଣ୍ଟେଣ୍ଟ ପାଇଁ ଚ୍ୟାନେଲ କ୍ରିଏଟ କରିଛନ୍ତି, ତାହେଲେ ଏହି ଭିଡିଓ ଆପଣଙ୍କ ପାଇଁ ଠିକ ରହିବ। ଆଉ ସାଙ୍ଗ, ସାଇଡରେ ଦେଖନ୍ତୁ, ଏଇ ଚ୍ୟାନେଲକୁ ଦେଖନ୍ତୁ, ଓଡ଼ିଆ ଏଆଇ ସିନେମା ବୋଲି ଗୋଟେ ଚ୍ୟାନେଲ ନେମ୍ ଅଛି। ଆଉ ଇଏ ଦେଖନ୍ତୁ, 14ଟା ମାତ୍ର ଭିଡିଓ ଅପଲୋଡ କରିଛନ୍ତି। ଆଉ ୟାର ସବସ୍କ୍ରାଇବ ଯଦି ଦେଖିବା, ଦେଖନ୍ତୁ, 2.54K ହେଇଛି, ଠିକ ଅଛି। ତାପରେ ଏହି ଚ୍ୟାନେଲର ଭ୍ୟୁ ଯଦି ଦେଖିବା, ଦେଖନ୍ତୁ, ଇଏ ଫାଷ୍ଟ ଭିଡିଓ ଅଛି। ଦେଖନ୍ତୁ, ଇଏ 11 ଦିନ ପୂର୍ବରୁ ଅପଲୋଡ କରିଛନ୍ତି। ଦେଖନ୍ତୁ, ଇଏ 13K ଆସିଛି। ତାପରେ ଦେଖନ୍ତୁ, ଇଏ 2 ସପ୍ତାହ ପୂର୍ବରୁ ଭିଡିଓ ଅପଲୋଡ କରିଛନ୍ତି। ଦେଖନ୍ତୁ, ଇଏ 41K ଆସିଛି ଭ୍ୟୁଜ। ତାପରେ ତା ତଳେ ଗୋଟେ ଭିଡିଓ ଅପଲୋଡ କରିଛନ୍ତି। ଇଏ ବି 2 ସପ୍ତାହ ପୂର୍ବରୁ ଭିଡିଓ ଅପଲୋଡ କରିଛନ୍ତି। ଦେଖନ୍ତୁ, ୟାର ଭ୍ୟୁ ଯଦି ଦେଖିବା, ଦେଖନ୍ତୁ, 1.1 ଲାଖ, ଠିକ ଅଛି। ଆଉ ଗୋଟେ ଆପଣଙ୍କୁ ଚ୍ୟାନେଲ ଦେଖାଉଛି। ଇଏ ଚ୍ୟାନେଲ ଦେଖ ସାଙ୍ଗ, ମୋ କାହାଣୀ ଷ୍ଟୁଡିଓ ବୋଲି ଗୋଟେ ଚ୍ୟାନେଲ ଅଛି। ଇଏ ଦେଖନ୍ତୁ, 1.48K subscribe ହେଇଛି। ଇଏ ମାତ୍ର ନଅଟା ଭିଡିଓ ଅପଲୋଡ କରିଛନ୍ତି। ଯଦି ୟାର ଆମେ ପପୁଲାର ଭିଡିଓ ଦେଖିବା, ଦେଖନ୍ତୁ, ଏ ଭିଡିଓକୁ 2 ସପ୍ତାହ ପୂର୍ବରୁ ଭିଡିଓ ଅପଲୋଡ କରିଛନ୍ତି। ୟାର ଭ୍ୟୁ ଯଦି ଦେଖିବା, ଦେଖନ୍ତୁ, 4.4 ଲାକ୍ସ। ଏମିତି ଭିଡିଓ ନା ସାଙ୍ଗ, ବର୍ତ୍ତମାନ ବହୁତ ଜଲ୍ଦି ଭ୍ୟୁ ଆଣି ଦେଉଛି ଆଉ ଚ୍ୟାନେଲ ମଧ୍ୟ ଗ୍ରୋ କରିବାରେ ସାହାଯ୍ୟ କରୁଛି। ଆଉ ଆପଣ ମଧ୍ୟ ଏମିତି ଭିଡିଓ ଯଦି ବନେଇବା ପାଇଁ ଚାହୁଁଛନ୍ତି, ମୋ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ସାଙ୍ଗ, ଭିଡିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଆଉ ହଁ ସାଙ୍ଗ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ ୱେଷ୍ଟ କରି ଭିଡିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗ, ଏମିତି ଭିଡିଓ ବନେଇବା ପାଇଁ ଆମକୁ ଦିଟା ଆପ୍ଲିକେସନ ଦରକାର। ସେଇ ଆପ୍ଲିକେସନ ଗୁଡାକ ହଉଛି, ଦେଖନ୍ତୁ, ପ୍ରଥମ ଆପ୍ଲିକେସନ ହଉଛି ଗୁଗଲ ଜେମିନି, ଆଉ ଗୋଟେ ହଉଛି ଚାଟ୍ ଜିପିଟି, ଠିକ ଅଛି। ଏଇ ଦିଟି ଆପ୍ଲିକେସନ ଯଦି ଆପଣଙ୍କ ପାଖରେ ନାହିଁ, ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଏଇ ଦିଟି ଆପ୍ଲିକେସନକୁ ଡାଉନଲୋଡ କରିନିଅନ୍ତୁ। ଆପ୍ଲିକେସନ ଡାଉନଲୋଡ କରି ସାରିଲା ପରେ ଗୁଗଲ କ୍ରୋମ ବ୍ରାଉଜର ଓପନ କରିବେ। ଗୁଗଲ କ୍ରୋମ ବ୍ରାଉଜର ଓପନ କଲା ପରେ ଏଇଠି ସର୍ଚ୍ଚ ବାରରେ ଲେଖିବେ ଫ୍ଲୋ ଏଆଇ, ଠିକ ଅଛି। ଫ୍ଲୋ ଏଆଇ ଲେଖିକି ସର୍ଚ୍ଚ କଲା ପରେ ଏଇଠି ଆପଣଙ୍କୁ ଫାଷ୍ଟ ୱେବସାଇଟ ଗୋଟେ ମିଳୁଛି। ଦେଖନ୍ତୁ, ଇଏ ଲେଖା ହେଇଛି Google Flow AI creative studio for video, image and custom tools, ଠିକ ଅଛି। ୟା ଉପରେ ଆପଣ ମାନେ କ୍ଲିକ୍ କରିବେ। ଏଇଠି ଯେମିତି କ୍ଲିକ୍ କରିବେ ଆପଣ, ଆପଣଙ୍କୁ ନେକ୍ସଟ ପେଜଟା ଏମିତି ମିଳିବ। ଯଦି ଆପଣ ପ୍ରଥମ ଥର ଏଇ ୱେବସାଇଟରେ ଆସୁଛନ୍ତି, ଆପଣଙ୍କୁ ଗୋଟେ ମେଲ୍ ଆଇଡି ଦେଇକି ସାଇନ୍ ଅପ୍ କରିବାକୁ ପଡିବ। ତାପରେ ଏଇଠି ଗୋଟେ ଆପଣଙ୍କୁ ମିଳିବ, ଦେଖନ୍ତୁ, ନ୍ୟୁ ପ୍ରୋଜେକ୍ଟ ବୋଲି ଗୋଟେ ଅପସନ ମିଳିବ। ୟା ଉପରେ ଆପଣ ମାନେ କ୍ଲିକ୍ କରିବେ, ଠିକ ଅଛି। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନେକ୍ସଟ ପେଜଟା ଏମିତି ମିଳିବ। ଦେଖନ୍ତୁ, ତଳେ ଗୋଟେ ଆପଣଙ୍କୁ ବ୍ରାକେଟ ଭଳିଆ ମିଳୁଛି। ଇଏ ଦେଖନ୍ତୁ ଏଇଠି, ୟା ଉପରେ ଆପଣ ମାନେ କ୍ଲିକ୍ କରିବେ, ଠିକ ଅଛି। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗ, ଆପଣ ଯଦି ପ୍ରଥମ ଥର ଏଇଠିକୁ ଆସୁଛନ୍ତି, ଆପଣଙ୍କର ଏଇଠି ଇମେଜରେ ସିଲେକ୍ଟ ହେଇକି ଥିବ। ଦେଖନ୍ତୁ, ମୋର ଭିଡିଓରେ ସିଲେକ୍ଟ ହେଇକି ଅଛି। ଆଉ ତଳେ ଆପଣଙ୍କୁ ଦିଟା ରେସିଓ ମିଳିବ। ଦେଖନ୍ତୁ, ଗୋଟେ ହଉଛି 9.16 ରେସିଓ, ଆଉ ଗୋଟିଏ 16.9 ରେସିଓ। ଯଦି ଆପଣ ସର୍ଟ ଭିଡିଓ କରିବା ପାଇଁ ଚାହୁଁଛନ୍ତି, 9.16 ରେସିଓକୁ ସିଲେକ୍ଟ କରିବେ। ଯଦି ଲଙ୍ଗ ଭିଡିଓ କରିବା ପାଇଁ ଚାହୁଁଛନ୍ତି, ଏଠି 9.16 ରେସିଓକୁ ସିଲେକ୍ଟ କରିବେ, ଠିକ ଅଛି। ଆଉ ଗୋଟେ ତା ତଳେ ଗୋଟେ ଆପଣଙ୍କୁ ଦେଖନ୍ତୁ ଚିହ୍ନଟେ ମିଳୁଥିବ। ଏଇ ଚିହ୍ନ ଉପରେ କ୍ଲିକ୍ କରିବେ। ଏ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଠି 3 ନମ୍ବର ଅପସନରେ ସିଲେକ୍ଟ ହେଇକି ଥିବ। ଦେଖନ୍ତୁ, ଭିଓ 3.1ରେ ସିଲେକ୍ଟ ହେଇକି ଥିବ। ଆପଣ କଣ କରିବେ ନା, ଦେଖନ୍ତୁ, ଏଇଠି ଓମିନି ପ୍ଲସ୍ ବୋଲି ଗୋଟେ ଆପଣଙ୍କୁ ଅପସନଟେ ମିଳିବ। ୟା ଉପରେ ସିଲେକ୍ଟ କରିବେ। ଏଇଠି ସିଲେକ୍ଟ କଲା ପରେ ଦେଖନ୍ତୁ, ତା ତଳେ ଆପଣଙ୍କୁ ନମ୍ବର୍ସ ମିଳିବ। ଦେଖନ୍ତୁ, ଏଇଠି 4 second, 6 second, 8 second, 10 second। ଆପଣ ଏଥିରେ ଦେଖନ୍ତୁ 10 ସେକେଣ୍ଡରେ ରଖିବେ। ଆଉ ତା ତଳେ ଆପଣଙ୍କୁ X1, X2, X3, X4 ବୋଲି ଗୋଟେ ନମ୍ବର ମିଳିବ। ଆପଣ କଣ କରିବେ ନା, ଏଇଠି X1ରେ ରଖିଦେବେ, ଠିକ ଅଛି। ଏତିକି କଲା ପରେ ୟାକୁ କଟ୍ କରିବେ। କଟ୍ କଲା ପରେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି, ଦେଖନ୍ତୁ, "What do you want to create?" ମାନେ ଇଏ ଆପଣଙ୍କୁ ପଚାରୁଛି ଆପଣ କଣ କରିବାକୁ ଚାହୁଁଛନ୍ତି, ଠିକ ଅଛି। ଏଠି କଣ ଦେବେ ନା, ଆପଣ କେଉଁ ଭିଡିଓ ବନେଇବେ, ସେଇ ଭିଡିଓର କିଛି ଏଠି ସ୍କ୍ରିପ୍ଟ ଦେବାକୁ ପଡିବ। ଦେଖନ୍ତୁ ସାଙ୍ଗ, ମୁଁ ମୋ ପାଇଁ ଅଲରେଡି ସ୍କ୍ରିପ୍ଟ ଲେଖିକି ରଖିଛି। ଯଦି ଆପଣଙ୍କୁ ସେଇ ସ୍କ୍ରିପ୍ଟ ଦରକାର, ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ସେଠିକୁ ଯାଇକି ଆପଣମାନେ ମଧ୍ୟ ମୋ ପ୍ରମ୍ପ୍ଟଟା ନେଇପାରିବେ। ଠିକ ଅଛି? ଆଉ ଯଦି ମୋ ପ୍ରମ୍ପ୍ଟ ନେବାକୁ ଚାହୁଁନାହାନ୍ତି, ଆପଣ କେମିତି ପ୍ରମ୍ପ୍ଟ ପାଇବେ ଭିଡିଓ ପାଇଁ, ସେଇଟା ମୁଁ ଭିଡିଓର ଶେଷରେ କହିବି। ସେଇଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ପ୍ରମ୍ପ୍ଟ ଲେଖିକି ରଖିଛି। ମୋର କିପ୍ ନୋଟକୁ ମୁଁ ଓପନ କରୁଛି। କିପ୍ ନୋଟ ଓପନ କଲା ପରେ ଦେଖନ୍ତୁ, ମୋର ଲେଖିକି ରଖିଛି। ଠିକ ଅଛି? ଦେଖନ୍ତୁ, ସିନ୍ ବାଇ ସିନ୍ ସବୁ ମୁଁ ଲେଖିକି ରଖିଛି। ବହୁତ ଗୁଡାଏ ସିନ୍ ପାଇଁ ମୁଁ ଲେଖିକି ରଖିଛି। ମୁଁ ଫାଷ୍ଟ ସିନ୍ ଟାକୁ କପି କରୁଛି। ଦେଖନ୍ତୁ, ଫାଷ୍ଟ ସିନ୍ ପ୍ରମ୍ପ୍ଟ କୁ କପି କଲି। କପି କଲା ପରେ ଏବେ ଆମେ କଣ କରିବା ନା, ଚାଟ୍ ଜିପିଟି କୁ ଓପନ କରିବା। ଠିକ ଅଛି? ଚାଟ୍ ଜିପିଟି ଯିବା। ଚାଟ୍ ଜିପିଟି ଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଇଠି ଆସ୍କ ଚାଟ୍ ଜିପିଟି ଲେଖିଛି। ଠିକ ଅଛି? ଯୋଉ ପ୍ରମ୍ପ୍ଟ ଆମେ କପି କଲେ ବର୍ତ୍ତମାନ, ସେଇ ପ୍ରମ୍ପ୍ଟକୁ ଆଣିକି ଏଇଠି ଆମେ ପେଷ୍ଟ କରିଦେବା। ଏଠି ପେଷ୍ଟ କଲା ପରେ ଟିକେ ଆମେ ତଳକୁ ସ୍ପେସ୍ ଦେବା। ସ୍ପେସ୍ ଦେଇକି ଦେଖନ୍ତୁ, ଏଇଠି ଲେଖିବା, ଏହି ସିନ୍ ହିସାବରେ ଇମେଜ ପାଇଁ ମତେ ପ୍ରମ୍ପ୍ଟ ଦିଅ। ଠିକ ଅଛି? ଏତିକି ଲେଖିବେ। ଦେଖନ୍ତୁ ସାଙ୍ଗ, ମୁଁ ଏଇଠି ଲେଖିଦେଲି, ଏହି ସିନ୍ ହିସାବରେ ମତେ ଇମେଜ ପାଇଁ ପ୍ରମ୍ପ୍ଟ ଦିଅ। ଏତିକି ଲେଖିଲା ପରେ ଏଠି ଗୋଟେ ଆପଣଙ୍କୁ ଦେଖନ୍ତୁ ତୀର ଚିହ୍ନଟେ ମିଳିବ। ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ଏଠି ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଇଏ ଆମକୁ ଇମେଜ ଜେନେରେଟ କରିବା ପାଇଁ ପ୍ରମ୍ପ୍ଟ ଦେଇଦେଲା। ଏଇ ପ୍ରମ୍ପ୍ଟକୁ ଆମେ କପି କରିବା। ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଚିହ୍ନଟେ ମିଳୁଥିବ। ଇଏ ଦେଖନ୍ତୁ, ଏ ଚିହ୍ନଟେ ମିଳୁଥିବ। ଇଏ ଉପରେ ଆପଣମାନେ ଯେମିତି କ୍ଲିକ୍ କରିବେ, ଇଏ ଆପଣଙ୍କର ପ୍ରମ୍ପ୍ଟ କପି ହେଇଯିବ। ଠିକ ଅଛି? କପି ହେଲା ପରେ ପୁଣି ଆମେ ଡାଇରେକ୍ଟ ବେକ୍ କରିବା। ବେକ୍ କରିକି ପୁଣି ଆମେ ଜେମିନି ଆପ୍ଲିକେସନକୁ ଓପନ କରିବା। ଠିକ ଅଛି? ଜେମିନି ଓପନ କଲା ପରେ ଏଇଠି ମଧ୍ୟ ଲେଖିଛି ଦେଖନ୍ତୁ, ଆସ୍କ ଜେମିନି। ଏଇଠି ଆମେ ସେଇ ପ୍ରମ୍ପ୍ଟକୁ ପେଷ୍ଟ କରିଦେବା। ଠିକ ଅଛି? ଏଠି ପେଷ୍ଟ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ତୀର ଚିହ୍ନଟେ ମିଳିବ। ଏଇଠି ମଧ୍ୟ ଇଏ ଦେଖନ୍ତୁ, ତୀର ଚିହ୍ନଟେ। ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଠି ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଇଏ ଆମକୁ ପୁରା ହାଇ କ୍ୱାଲିଟିରେ ଗୋଟିଏ ଇମେଜ ଜେନେରେଟ କରିକି ଦେଇଦବ। ଦେଖନ୍ତୁ ସାଙ୍ଗ, କେତେ ବଢିଆରେ ପୁରା ହାଇ କ୍ୱାଲିଟିରେ ଆମକୁ ଇମେଜ ଜେନେରେଟ କରିକି ଦେଇଦେଲା। ଇମେଜ ଜେନେରେଟ ହେଇଗଲା ପରେ ଏଇ ଇମେଜକୁ ଡାଉନଲୋଡ କରିବେ। ଡାଉନଲୋଡ କରିବା ପାଇଁ ଦେଖନ୍ତୁ, ଏଇ ଫଟୋ ଉପରେ କିଛି ସମୟ ପ୍ରେସ୍ କରିକି ଧରିବେ। ପ୍ରେସ୍ କରିକି ଧରିଲେ ଦେଖନ୍ତୁ, ଏଇଠି ଆପଣଙ୍କୁ ତିନିଟା ଅପସନ ମିଳିବ, ସେୟାର, କପି, ସେଭ୍। ଠିକ ଅଛି? ଆପଣ ମାନେ ସେଭ୍ ରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଫଟୋ ଗ୍ୟାଲେରୀରେ ସେଭ୍ ହେଇକି ରହିବ। ଫଟୋ ସେଭ୍ ହେଇଗଲା ପରେ ଦେଖନ୍ତୁ, ପୁଣି ଆମେ କ୍ରୋମ ବ୍ରାଉଜରକୁ ଯିବା। କ୍ରୋମ ବ୍ରାଉଜର ଯାଇକି ଦେଖନ୍ତୁ, ଏଇଠି ଆପଣଙ୍କୁ ପ୍ଲସ୍ ଚିହ୍ନଟେ ଗୋଟେ ମିଳିବ। ଦେଖନ୍ତୁ, ଲେଫ୍ଟ ସାଇଡ କୋଣରେ ତଳେ ଗୋଟେ ଆପଣଙ୍କୁ ପ୍ଲସ୍ ଚିହ୍ନଟେ ମିଳିବ। ଏଇଠି କ୍ଲିକ୍ କରିବେ। ଓକେ, ଏଇଠି କ୍ଲିକ୍ କଲା ପରେ ପୁଣି ଉପରେ ଗୋଟେ ଦେଖନ୍ତୁ, ରାଇଟ ସାଇଡ କୋଣରେ ଆପଣଙ୍କୁ ତୀର ଚିହ୍ନଟେ ଗୋଟେ ମିଳିବ। ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ଏଇ ତୀର ଚିହ୍ନରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ଯୋଉଠି ବି ଥିବ, ସେଇଟାକୁ ଫାଇଲକୁ ଆପଣମାନେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଫାଇଲ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଫଟୋକୁ ଆମେ ଜେନେରେଟ କଲେ, ଏଇ ଫଟୋ ଉପରେ କ୍ଲିକ୍ କରିବା। ଠିକ ଅଛି? ଏଇ ଫଟୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମର ଫଟୋ ଅପଲୋଡ ହଉଛି। ସାଙ୍ଗ ଦେଖନ୍ତୁ, ଫଟୋ ଅପଲୋଡ କମ୍ପ୍ଲିଟ ହେଇଛି। ଫଟୋ ଅପଲୋଡ ହେଇ ସାରିଲା ପରେ ଏ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଇଏ ଲେଖିଛି "What do you want to create?" ଏଇଠି ଆମେ ଏବେ ପ୍ରମ୍ପ୍ଟ ପେଷ୍ଟ କରିବା। ଠିକ ଅଛି? ପ୍ରମ୍ପ୍ଟ ଆମେ ପୁଣି ସେଇ କିପ୍ ନୋଟ କୁ ଯିବା ଆମେ। ଦେଖନ୍ତୁ, ମୁଁ ଫାଷ୍ଟ ସିନ୍ କୁ କପି କରୁଛି। ଫାଷ୍ଟ ସିନ୍ ଆଉ ଭିଡିଓର ପ୍ରମ୍ପ୍ଟ ଆଉ ଡାଇଲଗ ସହ ମିଶେଇକି କପି କରିବେ। କପି କଲା ପରେ ପୁଣି ଆମେ କ୍ରୋମ ବ୍ରାଉଜର କୁ ଯିବା। କ୍ରୋମ ବ୍ରାଉଜର ଯାଇକି ଏଇଠି ଆମେ ପେଷ୍ଟ କରିଦେବା। ଠିକ ଅଛି? ପେଷ୍ଟ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ପୁଣି ତୀର ଚିହ୍ନଟେ ମିଳିବ ରାଇଟ ସାଇଡ ରେ। ଦେଖନ୍ତୁ, ଇଏ ତୀର ଚିହ୍ନରେ କ୍ଲିକ୍ କରିବେ। ଓକେ, ଏ ତୀର ଚିହ୍ନରେ ଯେମିତି କ୍ଲିକ୍ କରିବେ, ଇଏ ଆମକୁ ଭିଡିଓ ଜେନେରେଟ କରିକି ଦେଇଦେବ। ଏମିତି କରିକି ସାଙ୍ଗମାନେ, ଆପଣଙ୍କୁ ଯେତିକି ବି ସିନ୍ ବାଇ ସିନ୍ ଷ୍ଟୋରି ମିଳିଥିବ, ତାକୁ ଗୋଟି ଗୋଟି କରି ପ୍ରଥମେ ଭିଡିଓ ଜେନେରେଟ କରିବେ। ମୁଁ ଯେମିତି କରିକି ଦେଖେଇଲି, ଠିକ ଏମିତି ଗୋଟିଏ ଗୋଟିଏ ଭିଡିଓ କ୍ଲିପ ବନେଇବେ ପ୍ରଥମେ। ଠିକ ଅଛି? ଦେଖନ୍ତୁ ସାଙ୍ଗ, ମୁଁ ଏମିତି କରିକି ସବୁତକ ପ୍ରଥମେ ଭିଡିଓ ଜେନେରେଟ କରୁଛି, ତାପରେ ଆପଣଙ୍କୁ ଦେଖ। ଯଦି ସବୁତକ ଏମିତି କରିକି ଦେଖେଇବି, ଆପଣଙ୍କୁ ଭିଡିଓ ଦେଖିବା ପାଇଁ ମଧ୍ୟ ବୋରିଂ ଲାଗିବ ଆଉ ବହୁତ ସମୟ ମଧ୍ୟ ଲାଗିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିକି ଦେଖାଉଛି। ଠିକ ଅଛି? ଦେଖନ୍ତୁ ସାଙ୍ଗ, ମୋର ଭିଡିଓ ସବୁତକ ଜେନେରେଟ କମ୍ପ୍ଲିଟ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଉନଲୋଡ କରିକି ଗ୍ୟାଲେରୀରେ ଦେଖାଉଛି। ଠିକ ଅଛି? ଦେଖନ୍ତୁ ସାଙ୍ଗ, ମୁଁ ଆପଣଙ୍କୁ ଭିଡିଓ ଦେଖାଉଛି। ଓକେ।
ପୂଜା, ତୁ ଏଇ ଗରିବକୁ ନେଇ ଏଠାକୁ ଆସିଛୁ?
ଏଠି ଗୋଟିଏ କଫିର ଦାମ ତାର ପୁରା ମାସର ଦରମାଠୁ ବେଶୀ ହେବ। ପୁଅ, ତୁ ଭଲ ହୋଇପାର, କିନ୍ତୁ ମୋ ଝିଅକୁ ରାଜକୁମାରୀ ଭଳି ରଖିପାରିବୁ? ମୁଁ ତାକୁ ଟଙ୍କାରେ ନୁହେଁ, ଜୀବନ ସାରା ଭଲ ପାଇବାରେ ରଖିବି। ପୁଅ, ତୁ ଭଲ।
ଭିଡିଓ ଦେଖିଲେ ସାଙ୍ଗ, ଭିଡିଓଟି କେତେ ବଢିଆ ଲାଗୁଛି ଆଉ ପୁରା ରିଏଲିଷ୍ଟିକ, ପୁରା HD ରେ ମଧ୍ୟ ଜେନେରେଟ କରିକି ଦଉଛି। ଭିଡିଓ ଡାଉନଲୋଡ କଲା ପରେ ଏ ଭିଡିଓକୁ ଯୋଡ଼ିବା ପାଇଁ ଯେକୌଣସି ଏଡିଟିଂ ଆପ୍ଲିକେସନ ଦରକାର ହବ ଆମକୁ। ଯେମିତିକି ଦେଖନ୍ତୁ, ମୁଁ ଏକ୍ଜାମ୍ପଲ ପାଇଁ ଇନସର୍ଟ ନେଇ ନେଉଛି। ଆପଣଙ୍କୁ ଯୋଉ ଆପ୍ଲିକେସନ କମ୍ଫର୍ଟେବଲ ଲାଗୁଛି ଭିଡିଓ ଏଡିଟିଂ କରିବା ପାଇଁ, ଆପଣଙ୍କ ହିସାବରେ ଆପଣମାନେ ନେବେ। ଦେଖନ୍ତୁ, ମୁଁ ଇନସର୍ଟ ଓପନ କଲି।
ଇନସର୍ଟ ଓପନ କଲା ପରେ ଇଏ ଦେଖନ୍ତୁ, ଆପଣଙ୍କୁ ଗୋଟେ ଭିଡିଓ ବୋଲି ଗୋଟେ ଅପସନଟା ମିଳିବ। ୟା ଉପରେ କ୍ଲିକ୍ କରିବେ, ଠିକ ଅଛି। ଉପରେ କ୍ଲିକ୍ କଲା ପରେ ଯେତିକି ବି ଆଲାଉ ଆସିବ, ସବୁ ଆଲାଉ କରିଦେବେ। ତାପରେ ଦେଖନ୍ତୁ, ପ୍ରଥମ ଭିଡିଓ ଯୋଉଟା ଜେନେରେଟ କଲେ ତାକୁ ଆଗ ପ୍ରଥମେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ମୋର ଭିଡିଓ ଏଇଟା, ତାପରେ second video, third video, fourth video, ଏମିତି କରିକି ସିନ୍ ବାଇ ସିନ୍ ପ୍ରଥମେ ଆପଣମାନେ ସିଲେକ୍ଟ କରିବେ, ଠିକ ଅଛି। ତାପରେ ଏଇଠି ଗୋଟେ ଆପଣଙ୍କୁ ଠିକ ଚିହ୍ନଟେ ମିଳିବ, ଠିକ ଚିହ୍ନରେ କ୍ଲିକ୍ କରିବେ। ପୁଣି ଏଇଠି ଆପଣଙ୍କୁ ନେକ୍ସଟ ମିଳିବ। ନେକ୍ସଟ କଲା ପରେ ଏଇଠି ଓକେ ଗୋଟେ ମିଳିବ ଆପଣଙ୍କୁ। ଦେଖନ୍ତୁ।
ପୂଜା, ତୁ ଏଇ ଗରିବକୁ ନେଇ ଏଠାକୁ ଆସିଛୁ?
ଏଠି ଗୋଟିଏ କଫିର ଦାମ ତାର ପୁରା ମାସର ଦରମାଠୁ ବେଶୀ ହେବ। ପୁଅ, ତୁ ଭଲ ହୋଇପାର, କିନ୍ତୁ ମୋ ଝିଅକୁ ରାଜକୁମାରୀ ଭଳି ରଖିପାରିବୁ? ମୁଁ ତାକୁ ଟଙ୍କାରେ ନୁହେଁ, ଜୀବନ ସାରା ଭଲ ପାଇବାରେ ରଖିବି। ପ୍ରେମର କଥା ସମସ୍ତେ କହିପାରନ୍ତି। ପ୍ରଥମେ ଟଙ୍କା ରୋଜଗାର କର, ତାପରେ ପୂଜାକୁ ବିବାହ କରିବାର ସ୍ୱପ୍ନ ଦେଖ। ସମୟ ସମସ୍ତଙ୍କର ଆସେ, ମୋର ବି ଆସିବ।
ଭିଡିଓ ଦେଖିଲେ। ଏଇଠି ଦେଖନ୍ତୁ, ଆପଣମାନେ ଯଦି ଟ୍ରାଞ୍ଜାକ୍ସନ ଲଗେଇବା ପାଇଁ ଚାହୁଁଛନ୍ତି, ଟ୍ରାଞ୍ଜାକ୍ସନ ମଧ୍ୟ ଲଗେଇ ପାରିବେ। ଆଉ ଟିକେ ଭିଡିଓ ଭଲ ଦେଖାଯିବ ଆପଣଙ୍କର। ମୁଁ କିଛି କରିକି ଦେଖାଉନି। ଯଦି ଏଇଟା ଏଡିଟିଂ କରିକି ଦେଖେଇବି ସାଙ୍ଗ, ଭିଡିଓଟି ବହୁତ ଲମ୍ବା ହବ, ସେଇଥିପାଇଁ ଏଇଠି ରଖିଦଉଛି, ଠିକ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ପ୍ରମ୍ପ୍ଟ କେମିତି ପାଇବେ, କୋଉଠୁ ପାଇବେ ବୋଲିକି। ପ୍ରମ୍ପ୍ଟ ଜେନେରେଟ କରିବା ପାଇଁ ଦେଖନ୍ତୁ, ଚାଟ୍ ଜିପିଟି ଓପନ କରିବେ। ଚାଟ୍ ଜିପିଟି ଓପନ କଲା ପରେ ଏଇଠି ଆପଣ ଲେଖିବେ। ଦେଖନ୍ତୁ, ଆପଣଙ୍କୁ କେଉଁ ଭଳି ଷ୍ଟୋରି ଦରକାର, କେଉଁ ଷ୍ଟାଇଲରେ ଭିଡିଓ ଦରକାର ଆପଣଙ୍କୁ, ସେଇ ଷ୍ଟାଇଲରେ ଆପଣ ଯଦି ଲେଖିଦେବେ, ଇଏ ଆପଣଙ୍କୁ କିଛି ସେକେଣ୍ଡ ଭିତରେ ଆପଣଙ୍କୁ ଷ୍ଟୋରି ଦେଇଦେବ ଆଉ ପ୍ରମ୍ପ୍ଟ ମଧ୍ୟ ଦେଇଦେବ, ଠିକ ଅଛି। ଯଦି ଆପଣ ଲେଖି ପାରୁନାହାନ୍ତି, ଏଇଠି ଗୋଟିଏ ଆପଣଙ୍କୁ ମାଇକ୍ ଚିହ୍ନଟେ ମିଳୁଛି। ଦେଖନ୍ତୁ, ଇଏ ମାଇକ୍ ଚିହ୍ନଟେ, ୟା ଉପରେ ଯେମିତି କ୍ଲିକ୍ କରିବେ, ଏଇଠି ଆପଣ ପାଟିରେ କହିଲେ ବି ଇଏ ଆପଣଙ୍କୁ ଦେଇଦେବ। ଦେଖନ୍ତୁ, ମୁଁ ୟାକୁ କହିକି ଦେଖାଉଛି, ଠିକ ଅଛି। ମତେ ଗୋଟେ ଏମିତି କାହାଣୀ ଦିଅ ଯେମିତି କି ହିନ୍ଦୀ ସିରିଏଲ ବା ଡ୍ରାମା ଭଳି ଷ୍ଟୋରି ଥିବ ଆଉ ଗୋଟିଏ ଧନୀ ପୁଅକୁ କିଛି ଗରିବ କପୁଲ୍ସ ମାନେ ତାକୁ ଇନସଲ୍ଟ କରୁଥିବେ ଗରିବ ବୋଲିକି। ଏତିକି କହିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ତୀର ଚିହ୍ନଟେ ମିଳିବ। ଏଇ ତୀର ଚିହ୍ନରେ କ୍ଲିକ୍ କରିଦେବେ। ଏଠି ଯେମିତି କ୍ଲିକ୍ କରିଦେବେ, ଦେଖନ୍ତୁ, ଆପଣଙ୍କୁ ଇଏ ଷ୍ଟୋରି ଦେଇଦେବ। ଦେଖନ୍ତୁ, ଇଏ ଦେଖନ୍ତୁ, କେତେ ବଢିଆରେ ଗୋଟେ ଷ୍ଟୋରି ଦେଇଦେଲା। ଦେଖନ୍ତୁ, ଗରିବ ବୋଲି ଅପମାନ, ଧନୀ ପୁଅର ବଡ ରହସ୍ୟ। ଇଏ ହବ ଆପଣଙ୍କର ଭିଡିଓ ଟାଇଟେଲ। ଦେଖନ୍ତୁ, ଇଏ ତ ଆପଣଙ୍କୁ ଷ୍ଟୋରି ଦେଇଦେଲା। ଷ୍ଟୋରି ଦେଲା ପରେ ଭିଡିଓ ଜେନେରେଟ କରିବା ପାଇଁ ଆପଣ ପ୍ରମ୍ପ୍ଟ କେମିତି ପାଇବେ? ପୁଣି ଏଇଠି କହିବେ, ଦେଖନ୍ତୁ, ମୁଁ ଏହି ଷ୍ଟୋରିକୁ ନେଇକି ଗୁଗଲ ଫ୍ଲୋ ଏଆଇ ରେ ଭିଡିଓ କରିବି, ସେଇ ହିସାବରେ ମତେ ପ୍ରମ୍ପ୍ଟ ଦିଅ। ଏତିକି କହିବେ, ତାପରେ ଏଇଠି କ୍ଲିକ୍ କରିଦେବେ, ଠିକ ଅଛି। ତୀର ଚିହ୍ନରେ କ୍ଲିକ୍ କରିବେ। ଦେଖନ୍ତୁ, ଇଏ ଭିଡିଓ ପାଇଁ ପ୍ରମ୍ପ୍ଟ ଦେଇଦେଲା। ୟାକୁ ଯେମିତି କହିବେ, ଇଏ ଆପଣଙ୍କୁ ସେମିତି ଦେଇଦେବ। ପ୍ରମ୍ପ୍ଟ କପି କଲା ବେଳକୁ ଦେଖନ୍ତୁ, ପ୍ରମ୍ପ୍ଟ ସହିତ ଡାଇଲଗ ମଧ୍ୟ ଏକା ବେଳକୁ କପି କରିବେ। ତାପରେ ଯାଇକି ଆପଣମାନେ ସେଇଠି ପେଷ୍ଟ କରିଦେଲେ ଆଉ ତୀର ଚିହ୍ନରେ ଯଦି କ୍ଲିକ୍ କରିଦେବେ, ଆପଣଙ୍କର ଭିଡିଓ ଜେନେରେଟ ହେଇକି ଆସିବ। ଭିଡିଓଟି ଦେଖିଲେ ସାଙ୍ଗ, ଏମିତି ଏଆଇ ଭିଡିଓ ବନେଇବା ପାଇଁ କେତେ ସହଜ ଆଉ କେତେ କମ ସମୟ ଭିତରେ ଭିଡିଓ ଜେନେରେଟ ହେଉଛି। ଏମିତି ଭିଡିଓ ବନେଇକି ଆପଣମାନେ ଆପଣଙ୍କର ଚ୍ୟାନେଲ ଗ୍ରୋ କରିପାରିବେ ଆଉ ଭ୍ୟୁଜ ମଧ୍ୟ ବହୁତ ଗେନ୍ କରିପାରିବେ। ଆଶା କରୁଛି ସାଙ୍ଗ, ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡିଓ ଯଦି ଭଲ ଲାଗିଥିବ, ଭିଡିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।